ଆଜି ଅପରାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ରାମଗୋପାଳ ହିନ୍ଦୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ରାମଗୋପାଳ ହିନ୍ଦୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ଗାନ୍ଧୀନଗର ପଡ଼ାର ସୁଦୀପ ସାଗର ବୋଲି ଜଣାପଡ଼ିଛି। ପୋଲିସ ଶବକୁ ଉଦ୍ଧାର କରି ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ଭର୍ତ୍ତି କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସହି ନପାରି ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି।
ପ୍ରିୟଙ୍କା କୁମାର, ଗାନ୍ଧୀନଗର ପଡ଼ା, ସୁଦୀପ ସାଗର। ତ ଆଇଥିଲେ ସକାଳ 5 ବଜେ ଆମର ଘରୁ ବାହାରି କରି ଆଇଲେ, କାମ ବୁତା ଇନେ କଲେ ଆର୍ ଖରାନ ଟଟି ଟୁଟା ଶୁଖିଗଲା କାଣା ଯେ ଆରୁ ହସ୍ପିଟାଲକେ ଆଣୁ ଆଣୁ ଜୀବନ ନେଇ ଥାଇନ। ତାଙ୍କର ବାବୁ ଦୁଇଟା।
ଛୋଟ ଛୋଟ ଜଣ।
ଛୋଟ ଛୋଟ, ଗୋଟେ 14 ବରଷ ହଉଛେ, ଗୋଟେ 9 ବରଷ ହଉଛେ।
ମୋର୍ ନାଁ ସେବତୀ କୁମାର, ଗାନ୍ଧୀନଗର। ତାଙ୍କର ନାଁ ସୁଦୀପ ସାଗର, ମୋର୍ ଜିଆଁ।
କେନ୍ତା?
ଇନେ କାଁ ବୋଲସ ସୀତା ଲଜ୍ ହେନେ ପଡ଼ିଥିଲେ।
ହିନ୍ଦୀ ସ୍କୁଲ।
ହିନ୍ଦୀ ସ୍କୁଲ ପାଖେ।
ହଁ।
ଯେ ସେନେ ଆସିକରି ପଡ଼ିଥିଲେ ଯେ ଆମକେ ଡାକଲେ ସେନର୍ ପିଲା ଗୁଟେ, ଦେଖି ଆସ ତ କେନ୍ତା ହେଇଛନ୍ ଯେ ବୋଇଲେ ଆର୍ ପଡ଼ିଛେ ବୋଇଲେ। ବୋଇଲେ ଆମେ ଆସିଲୁ, ହେଟା ଦେଖିଛୁ ରେ ବା, ଜାଣିଲ।
ବର୍ତ୍ତମାନ
ଖରା ଲାଗି ଟଟି ଶୁଖି ଯାଇଛେ।
କିଛି ନି ଜାନି ଆମେ। ଟଣ୍ଟି ଶୁଖିଗଲା କି କେନ୍ତା ହେଲା ଯେ ସେନେ ପଡ଼ିଛନ୍। ଆଇନୁ ଯେନ୍ତା ଦେଖନୁ ଯେ ନେଇ ଥାଇନ ବୋଲୁଛନ୍। ପାଏନ୍ କାନ୍ ବି ଝିଟା ଝୁଟି କନୁ ବା ସେନେ ନେଇ ଥାଇନ କିଛି। ଫେରେ ହସ୍ପିଟାଲ ଦି ଆମ୍ବୁଲାନ୍ସ ଦି ଆନଲେ ଆର୍ ଇନେ ଶୁଆଲେ ମେଡ଼ିକାଲ ଠାନେ। କାଁ ହେଇକରି ଜାନବ ବୁଆ, କାଁ ହେଲା ଯେ ଆମେ ତ ଜାନି ନି ପାରବା।